ସାର୍, ମତେ କୁହନ୍ତୁ, ଆପଣଙ୍କର ଯେତେବେଳେ କ୍ରେଜ୍ ଥିଲା, ଆପଣ ସେତେବେଳେ କେତେ ଟଙ୍କା ଡିମାଣ୍ଡ
ଓ, ଆପଣ ସେଇଥିରେ ଅଛନ୍ତି। ହଁ, ସେତେବେଳେ ଗୋଟେ ଗୋଟେ ଗୀତକୁ ଧରନ୍ତୁ ଆମେ ପାଞ୍ଚଟା ଗୀତ କରୁଥିଲି, ମୁଁ ସେଇ 7 lakhs, 6 lakhs, 8 lakhs ଏମିତି ଯାଉଥିଲା, but that money was return. ସେମାନେ ପାଇଯାଉଥିଲେ ରିଟର୍ନ। ସେତେବେଳେ ଭିସିଡି, ଭିଡ଼ିଓ ଆଉ କ୍ୟାସେଟ୍ ପାଇଁ ଆଗତୁରା ଆମର
ମାନେ 2008 ମସିହାରେ ଆପଣ 7-8 ଲକ୍ଷ ଟଙ୍କା ଗୀତ
ଖର୍ଚ୍ଚ ହେଉଥିଲା ଗୀତ, ଟୋଟାଲ ଏକ୍ସପେଣ୍ଡିଚର ହେଉଥିଲା।
ଆପଣ କେତେ ନଉଥିଲେ? ଆପଣଙ୍କ ଭାଗ କେତେ ଥିଲା?
ସେଇଠୁ ଯାହା ପାଖାପାଖି 1.5-2 ଲକ୍ଷ ଟଙ୍କା ବଳୁଥିଲା ଆଉ। ସାତ ସିନ୍ଧୁ 13 ନଈ ଶୁଖିଗଲେ ଯାଉ, ତୋ ପ୍ରେମ ମୋ ପ୍ରେମ ସବୁଦିନେ ଥାଉ, ସବୁଦିନ ଆଉ ସବୁ ଜନମରେ, ସବୁଦିନ ଆଉ ସବୁ ଜନମରେ, କହୁଛି କହିବି ମୁଁ ସାଥିରେ ସାଥିରେ ସାଥିରେ, I love you, ସାଥିରେ ସାଥିରେ ସାଥିରେ, I love you.
Sir, ମତେ କୁହନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅସଲ ଟ୍ୟାଲେଣ୍ଟକୁ ଅବହେଳା କରାଯାଉଛି କି?
ଆଜିକାଲି ଗୋଟେ କଥା ଅଛି ଶାସ୍ତ୍ରରେ ସୌମ୍ୟ, ଅବିଦ୍ୟା ପୂଜୟତେ। ଏ ଗୋଟେ କଥା ଅଛି ଶାସ୍ତ୍ରରେ। ତେଣୁ ଯିଏ ଆଜିକାଲି ଯେତେ ଡ୍ରମିଂ କରିପାରିଲା, ଯେମିତି ଗ୍ରୁପିଜିମ୍ ବି ତାର ଗୋଟେ ପାର୍ଟ, ଯେମିତି କହୁଥିଲୁ, ଯେତେ ଡ୍ରମିଂ କରିପାରିଲା, ଯେତେ ମୁଭମେଣ୍ଟ କରିପାରିଲା, ଯେତେ କହିପାରିଲା, ସେ ଯାକ ନିଶ୍ଚିତ କାମ ପାଇବେ। ଆଜିକାଲି ଯିଏ କହିପାରିକି ବିଷୟ ଆମର ସେଇଠାରେ ମୁଁ ଟିକେ ଲ୍ୟାକ୍ କରେ। ମୋର ଜଣେ କହିବା ଲୋକ ଜଗନ୍ନାଥ, ଯୋଉଠି କହିଲେ ମୁଁ ସେଠିକି ଯାଏ। ଆଉ ବାକି ମୁଁ ବାକି ସମସ୍ତ ମୋର ସମ୍ପର୍କ ସେତୁଟା ସବୁବେଳେ ବରାବର ସମସ୍ତଙ୍କ ସାଙ୍ଗରେ, ସବୁବେଳେ ରିଲେସନ୍ ମୋର ସମସ୍ତଙ୍କ ସହିତ ଭଲ। ତେଣୁ ପ୍ରଫେସନାଲିଜିମଟା ମୁଁ ସେଠି ଆଣେ ନାହିଁ।
ଓକେ, ସାର୍, ମୋତେ କୁହନ୍ତୁ, ଗୋଟେ ସମୟ ଥିଲା ଯେଉଁ ସମୟରେ ଆପଣ ପୁରା ଡିମାଣ୍ଡରେ ରହିଥିଲା, ଆପଣଙ୍କର କ୍ରେଜ୍ ଅଧିକ ଥିଲା। 2008 ମସିହା କଥା କୁହନ୍ତୁ, ନନ୍ଦିନୀ I love you, ତାପରେ ଆପଣ ଗୋଟେ ପରେ ଗୋଟେ ହିଟ୍ ଫିଲ୍ମରେ ମ୍ୟୁଜିକ୍ ଡିରେକ୍ଟର ରହିଛନ୍ତି, ମିତରେ ମିତ। କିନ୍ତୁ ସେ ସମୟରେ ଗୋଟେ ଅଭିଯୋଗ ଆପଣଙ୍କ ଉପରେ ଆସେ।
ଆସେ।
ପ୍ରଡ୍ୟୁସର ମାନେ ଏକଥା କୁହନ୍ତି କି ଆପଣଙ୍କୁ ଆଫୋର୍ଡ କରିବା ପାଇଁ ସେମାନେ ଡରନ୍ତି, ଆପଣ ଟିକେ ଅଧିକ ଡିମାଣ୍ଡ କରୁଥିଲେ। ସେ ସମୟରେ ଆପଣ କେତେ ଡିମାଣ୍ଡ କରୁଥିଲେ?
ନାଇଁ, ରାଇଟ୍, ଡିମାଣ୍ଡ ମ୍ୟାଡ଼ାମ୍, ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଡିମାଣ୍ଡ କରିବେ ଜଣେ? ରାଦର ମୁଁ ଏବେ ବହୁତ ଖୁସି ଯେ ଆମ ଯେଉଁ କଳାକାରମାନେ, ଯେଉଁ ସିଙ୍ଗର୍ସ, ଏବେ ଆମେ ଇଭିନ୍ ହିନ୍ଦୀ ସିଙ୍ଗର୍ସଙ୍କ ବରାବର ପେମେଣ୍ଟ ଏବେ ପାଉଛନ୍ତି ପିଲାମାନେ, ଆମ ସିଙ୍ଗର୍ସ ମାନେ।
ଆଚ୍ଛା, ଓଡ଼ିଶାରେ?
ଓଡ଼ିଶାରେ। ଆପଣ ବମ୍ବେର ଯେଉଁ ରେଞ୍ଜ ଅଛନ୍ତି, ବର୍ତ୍ତମାନ ଆମ ସିଙ୍ଗର ମାନେ ସେଇ ରେଞ୍ଜରେ ଦେ ଆର୍ ଟେକିଂ ପେମେଣ୍ଟ। ଏଇଟା ବହୁତ ଖୁସି ଖବର।
ବର୍ତ୍ତମାନ ସମୟରେ ଗୋଟେ ଗୋଟେ ଗୀତ ପାଇଁ କେତେ ପେମେଣ୍ଟ ନେଉଛନ୍ତି ସିଙ୍ଗର ମାନେ?
ଆପଣ ବର୍ତ୍ତମାନ ଗୋଟେ ଗୋଟେ, ସପୋଜ ଆପଣ ଏଇଠୁ 100 କିଲୋମିଟର ଦୂରରେ ଗୋଟେ ପ୍ରୋଗ୍ରାମ କରୁଛନ୍ତି ୱିଥ୍ ଲିଡିଂ ସିଙ୍ଗର୍ସ ଲାଇକ୍ ଧରନ୍ତୁ ଭଲ ଭଲ ସିଙ୍ଗରମାନଙ୍କୁ ନେଇକିରି, ଆପଣ you have to pay 3 to 4 lakhs. ଏବେ ଆମେ ଯେତେବେଳେ କରୁଥିଲୁ, ସେତେବେଳେ 20,000 ଟଙ୍କା, 15,000 ଟଙ୍କା ଏଇଭଳିଆ ଥିଲା। ତେଣୁ ଏଠି କେତେ ଗ୍ରାଜୁଆଲ, ବହୁତ ଖୁସି ଖବର, ଇଣ୍ଡଷ୍ଟ୍ରି ଏତେ ରାଇଜ୍ କରିଛି। ତେଣୁ ମୁଁ ସେତେବେଳେ ସେଇ ସମୟରେ ଯେଉଁ ଅଧିକା ପଇସା ଥାଏ, ମୁଁ ମାଗେ ନାହିଁ କେବେ। କାହିଁକିନା ପ୍ରଡ୍ୟୁସର ମାନେ ମୋ ସହିତ ଯିଏ ଥରେ ରିଲେସନ୍ ରଖିଛି, ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ସେମ୍ ରିଲେସନ୍ ମୋ ସହିତ ଅଛନ୍ତି। ଦେ ପେ। ମୁଁ ଥରେ ଏମିତି ହାଇଦ୍ରାବାଦ ଯିବା ପାଇଁ ମୋର କହିଲି, ଗୋଟେ ବାହାରୁଛି ଫ୍ୟାମିଲି ସହିତ ଆମେ ଯାଉଛୁ, ସମ୍ ଗୋଟେ ପ୍ରଡ୍ୟୁସର ମୋତେ, ନାଇଁ ନାଇଁ ଭାଇନା, ଆପଣ ସମସ୍ତେ ଫ୍ୟାମିଲି ଯାଆନ୍ତୁ, ଫ୍ଲାଇଟ୍ରେ ଯାଆନ୍ତୁ। ମାନେ that was a ଗୋଟେ କନେକ୍ସନ୍।
Connection.
ସେଇଟା ହିଁ ଆଜିକାଲି ଲ୍ୟାକ୍ ହେଉଛି। ଆଜିକାଲି everything is made professionals.
Okay, sir, ମତେ କୁହନ୍ତୁ, ଆପଣଙ୍କର ଯେତେବେଳେ କ୍ରେଜ୍ ଥିଲା, ଆପଣ ସେତେବେଳେ କେତେ ଟଙ୍କା ଡିମାଣ୍ଡ
ଓ, ଆପଣ ସେଇଥିରେ ଅଛନ୍ତି। ହଁ, ସେତେବେଳେ ଗୋଟେ ଗୋଟେ ଗୀତକୁ ଧରନ୍ତୁ ଆମେ ପାଞ୍ଚଟା ଗୀତ କରୁଥିଲି, ମୁଁ ସେଇ 7 lakhs, 6 lakhs, 8 lakhs ଏମିତି ଯାଉଥିଲା, but that money was return. ସେମାନେ ପାଇଯାଉଥିଲେ ରିଟର୍ନ। ସେତେବେଳେ ଭିସିଡି, ଭିଡ଼ିଓ ଆଉ କ୍ୟାସେଟ୍ ପାଇଁ ଆଗତୁରା ଆମର
ମାନେ 2008 ମସିହାରେ ଆପଣ 7-8 ଲକ୍ଷ ଟଙ୍କା ଗୀତ
ଖର୍ଚ୍ଚ ହେଉଥିଲା ଗୀତ, ଟୋଟାଲ ଏକ୍ସପେଣ୍ଡିଚର ହେଉଥିଲା।
ଆପଣ କେତେ ନଉଥିଲେ? ଆପଣଙ୍କ ଭାଗ କେତେ ଥିଲା?
ସେଇଠୁ ଯାହା ପାଖାପାଖି 1.5-2 ଲକ୍ଷ ଟଙ୍କା ବଳୁଥିଲା ଆଉ। ସେଇ 1.5ରୁ 2 ଭିତରେ ପାଉଥିଲେ।
ଆପଣ ପାଉଥିଲେ?
ପର ସଙ୍ଗ 40-50 ହଜାର ଟଙ୍କା ଦେଉଥିଲେ ସେତେବେଳେ ଦେଉଥିଲେ। ଆଉ ଦେଉଥିଲେ because ସେମାନେ ରିଟର୍ନ ବ୍ୟାକ୍ ପାଇଯାଉଥିଲେ ସେ ପଇସା। ଆମେ କଣ୍ଟ୍ରାକ୍ଟ କଲାବେଳକୁ, ଫିଲ୍ମର ଗୀତ କମ୍ପୋଜିସନ୍ ବେଳକୁ ଅଲରେଡ଼ି କମ୍ପାନୀ ଆସିକିରି ଏଗ୍ରିମେଣ୍ଟ କରି ନେଇଯାଉଥିଲେ ଅଡ଼ିଓ ଆଉ ଭିଡ଼ିଓ ପାଇଁ। ତେଣୁ
ଓକେ, ସାର୍, ଆପଣଙ୍କର ଗୋଟେ ଗୀତ ରହିଥିଲା, ରାଧା ଦେଇଛି ବଇଁଶୀ ରାଣ।
ଆଚ୍ଛା।
ସେ ଗୀତଟି ଭାରି ପପୁଲାର।
ହଁ, ସେ ଏବେ ବହୁତ ହିଟ୍ ସେ।
ସେ ଗୀତରୁ ଦୁଇ ପଦ।
ଏ ରାଧା ଦେଇଛି ବଇଁଶୀ ରାଣ, ମା ଦେଇଛି ପଣତ ରାଣ, ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ, ଏ ଧନ ଫେରିଆ ଫେରିଆ ରେ ଗୋଠ ଗୋପାଳ କଳା ମୋହନ।
ଆପଣଙ୍କ ସମୟରେ ସଙ୍ଗୀତ କେମିତି ଥିଲା ଆଉ ବର୍ତ୍ତମାନ ସମୟରେ ଆପଣ ସଙ୍ଗୀତକୁ କେମିତି ଦେଖୁଛନ୍ତି?
ସୌମ୍ୟ, ମୁଁ ପୁରା ସେତେବେଳେ ବି ଯେମିତି ହିରୋ ଥିଲି, ଏ ସମୟରେ ବି ସେମିତି ହିରୋ। କାହିଁକିନା ଯେତେବେଳେ ବି ଗୀତ ମୁଁ କମ୍ପୋଜ୍ କରେ, ସେ ସମୟରେ ବି ପିକ୍ଚର ଗୀତ କଲାବେଳେ ମୁଁ ହିଁ ହିରୋ ଭଳିଆ ଭାବେ ଆଗ ଫାଷ୍ଟ ପିକ୍ଚରାଇଜେସନ୍ କଲା ଭଳିଆ। ଏବେ ବି ଏତେ ଦିନ ପରେ ବି ୱେନେଭର୍ I compose, ମୁଁ ହିଁ ନିଜେ ଠିଆ ହେଇକି ଭାବେ ଯେ ଏମିତିଆ ପିକ୍ଚର କଲେ ଏ ଗୀତ ହେବ ନା ନାହିଁ, ଏ ଗୀତ ନାହିଁ। ମ୍ୟୁଜିକ୍ is same, ସଙ୍ଗୀତ ସେୟା ଅଛି, ଖାଲି ତାର କିଛି ଢାଞ୍ଚା ବଦଳି ଚାଲିଛି। ତେଣୁ ଆମକୁ ସେଇ ପୁରୁଣା ପାଣିକୁ ଗୋଟେ ନୂଆ ବୋତଲରେ ପୁରାଯାଉଛି, ଆଉ କିଛି ନାହିଁ। ବଟ୍ ସେଇ ମେଲୋଡ଼ି ଅଛି।
ଓକେ ସାର୍, ଆପଣଙ୍କର ଆଉ ଗୋଟେ ଗୀତ ଆମେ ଶୁଣିବା।
ଆଉ ଗୋଟେ ଗୀତ ମୋର ବହୁତ ଟ୍ରେଣ୍ଡ ଏବେ ଚାଲିଛି। ସବୁ ବା ଜାଣିଥିବ ବୋଧେ, ମିତରେ ମିତରେ ଗୋଟେ ଗୀତ ଥିଲା, ମୋ ଆଖିର ତୁ ପଲକ। ସେଇଟା ବହୁତ ମାନେ ଫାର ସାଇଡ୍ ଗୀତଟା। ମୋ ଆଖିରେ ତୁ ପଲକ, ତୁ ମୋ ପାଇଁ ହୀରା ମୋତି ମାଣିକ, ପଲକରେ ତୋର ସବୁବେଳେ ଥିବି, ହାତ ବଢ଼େଇଲେ ତୋ ସାଥେ ଗାଇବି ଜୀବନର ଗୀତ ଭିତରେ ମିତ, ମିତରେ ମିତ, ମିତରେ ମିତ, ମିତରେ ମିତ।
ବହୁତ ସୁନ୍ଦର।